ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, ଜୟ ମହାକାଲ। ଆଜି ତ ଆମେ ଏଇଟା ଫାଇନାଲି ଆମର ବରିକେଲ ହାଇସ୍କୁଲ ନିକେ ପଲେଇଲୁନି, ଆମର୍ ଗାଁ। ଟିକେ ଦେଖମା ଆମର୍ ଗଣତନ୍ତ୍ର ଦିବସ କେନ୍ତା ଆମର୍ ବରିକେଲ ହାଇସ୍କୁଲ ନ କେନ୍ତା ପାଳନ ହେସି, ଆଉ ଆମର୍ ବରିକେଲ ଗାଁ ନ ଯେନ୍ଟା ୟୁପି ସ୍କୁଲ ପାଖେ କେନ୍ତା ପାଳନ କରାଯାଏସି ଆଜି ଗଣତନ୍ତ୍ର ଦିବସ, ଟିକେ ଦେଖମା। ଆଉ ଯଦି ମୋର୍ ଭିଡ଼ିଓଟା ଯଦି ଭଲ ଲାଗଲେ ମୋର୍ ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବ ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବ। ଦେଖ, ଏଇଟା ଫାଇନାଲି ଆମେ ବରିକେଲ ନିକେ ପଲେଇଲୁନୁ। ଭିତର ଯିମା, କେନ୍ତା ଅଛନ୍, କେତେ ପିଲା ଛୁଆ ମାନେ ଅଛନ୍, ଯିମା। ବାଏ। ଆମେ ତ ଏଇଟା ଦେଖ, ବରିକେଲ ହାଇସ୍କୁଲ ନିକେ ଏଇଟା ପଲେଇଲୁନୁ, ଦେଖ।
जातीय झंडा सम्मान के लिए सलामी देंगे। अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा, उच्चल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे। भारत माता की जय! भारत माता की जय! गणतंत्र दिवस अमर रहे! गणतंत्र दिवस अमर रहे! गणतंत्र दिवस अमर रहे! महात्मा गांधी की जय! महात्मा गांधी की जय! महात्मा गांधी की जय! जय जवान, जय किसान! जय जवान, जय किसान! जय जवान, जय किसान! वंदे मातरम! वंदे मातरम! वंदे मातरम! परेड विश्राम।
ଆଜିର ଏହି ଶୁଭ ଅବସରରେ ଏଠି ଉପସ୍ଥିତ ଥିବା ମୋ ପ୍ରିୟ ସହକର୍ମୀ ବୃନ୍ଦ, ଯେଉଁମାନଙ୍କ ହେଲା ଦିବାନିଶି ଅକ୍ଳାନ୍ତ ହେଲା ପରିଶ୍ରମ ଏବଂ ସହଯୋଗ ଯୋଗୁଁ ଆଜି ଆମ ବିଦ୍ୟାଳୟ ଶିକ୍ଷା ରଥଟି ଆଗକୁ ଆଗେଇ ଚାଲିଛି, ଏବଂ ମୋ ପ୍ରିୟ ହେଲା ଛାତ୍ରଛାତ୍ରୀ ବୃନ୍ଦ ହେଲା, ଯେଉଁମାନେ କି ଆଜିର ଏହି ଦିବସକୁ ସଫଳ କରିବା ପାଇଁ ନିଜ ନିଜ ଆଖିରୁ ନିଦ ହଜେଇ ଦେଇଛନ୍ତି, ଯେଉଁମାନେ କି ଭବିଷ୍ୟତରେ ଜଣେ ହେଲା ସୁନାଗରିକ ହୋଇ ଦେଶ ହେଲା ପ୍ରଗତିରେ ସାମିଲ ହେବାର ସ୍ୱପ୍ନ ରଖିଛନ୍ତି। ପୁଣି ଏଠି ଉପସ୍ଥିତ ଥିବା ସେହିମାନେ, ଯେଉଁମାନେ କି ମାନବ ସେବାକୁ ପରମ ହେଲା ଧର୍ମ ଭାବି ନିଜେ ଆଜି ପ୍ରତିଜ୍ଞାବଦ୍ଧ ହେବା ପାଇଁ ଏଠି ଉପସ୍ଥିତ ଅଛନ୍ତି, ଜୁନିୟର ରେଡ଼କ୍ରସ୍ ଏବଂ ହେଲା ସ୍କାଉଟ୍। ପୁଣି ଏଠି ଉପସ୍ଥିତ ଥିବା ହେଲା ଜ୍ଞାନୀ, ଗୁଣୀ, ସଜ୍ଜନ ତଥା ସ୍ୱଦେଶ ପ୍ରେମୀ ବନ୍ଧୁଗଣ, ସମସ୍ତଙ୍କୁ ଆମ ବିଦ୍ୟାଳୟ ତରଫରୁ ଆଜିର ଏହି ଶୁଭ ଅବସରରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଆମ୍ଭେମାନେ ଏହା ସମସ୍ତେ ଜାଣୁ ଯେ ହେଲା ଅତୀତରେ ଆମ ଏଇ ଦେଶ, ଏହି ଭାରତବର୍ଷ ଅନେକ ବିଦେଶୀ ଶାସକଙ୍କ ଦ୍ୱାରା ଶାସିତ ହେଉଥିଲା, ଯେମିତିକି ପର୍ତ୍ତୁଗାଲ, ଡଚ୍, ଫରାସୀ, ଏମିତିକି ଇଂରେଜମାନେ ପ୍ରାୟ ଶହ ଶହ ବର୍ଷ ଧରି ଆମ ଏଇ ଦେଶରେ ଶାସନ ଚଳାଇଥିଲେ। ସମଗ୍ର ଦେଶବାସୀ ସେମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ। ହେଲେ ଦିନ ଆସିଲା, ସମସ୍ତେ ହେଲା ଅଣ୍ଟା ଭିଡ଼ି ଆଗେଇ ଆସିଲେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ। ସେହି ସ୍ୱାଧୀନତା ହେଲା ସ୍ରୋତରେ ପ୍ରମୁଖ ଭୂମିକା ନେଇଥିବା ଆମ ଜାତିର ଜନକ ହେଲା ମହାତ୍ମା ଗାନ୍ଧୀ, ଯିଏକି ଅହିଂସା ନୀତିକୁ ଆପଣେଇ ଆମ ଦେଶକୁ ସ୍ୱାଧୀନ କରିବାରେ ସଫଳ ହୋଇଥିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଆମ ଦେଶର ଆହୁରି ଅନେକ ମହାପୁରୁଷମାନେ ତାଙ୍କ ସହିତ ହେଲା ହାତ ମିଳେଇ, ହେଲା ପାଦରେ ପାଦ ମିଳେଇ ଆଗକୁ ଆଗେଇ ଆସିଲେ। ଯେମିତି।
ଆଜି ତ ଫାଇନାଲି ଗଣତନ୍ତ୍ର ଦିବସ, ଯେନ୍ଟା ଆମର ବରିକେଲ ହାଇସ୍କୁଲରେ ପ୍ୟାରେଡ୍ କରୁଛନ୍, ଦେଖିପାରୁଥିବ।
ହଁ, ଫୁଲ ହେନ ରଖିଦେଇଛେ ଫୁଲ। ହଁ। ଫୁଲ ଦେଖିছে ଆମର ସ୍କୁଲ ମା। ଇଆଡ଼େ ମୁଇଁ ସେନ ପାରମି ସାମ୍ନା କେନ।
ତ ଦେଖିପାରୁଥିବ, ଏଇଟା ଆମର ଯେନ୍ଟା ବରିକେଲ ହାଇସ୍କୁଲ ଦେଖିପାରୁଥିବ। ଦେଖ, ଏଇଟା ଖାନା ପିନା କରୁଛନ୍, ଦେଖିପାରୁଥିବ। ହଁ, ଆଜି ଯେନ୍ଟା ଆମର ଗଣତନ୍ତ୍ର ଦିବସ କେନ୍ତା ଲାଗୁଛି ତମକୁ?
ପୁରା ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ହଁ।
ତୁମର ନାଁ କାଣା?
ମୋ ନାଁ ଜ୍ୟୋତି ସୁନା।
ଜ୍ୟୋତି ସୁନା। କେନ୍ ଗାଁର?
କଟାମଡ଼ା।
କଟାମଡ଼ା।
ହଁ।
ଯେନ୍ଟା ଆମର ସୁନା ଓଡ଼ିଆ ବ୍ଲଗ ଚ୍ୟାନେଲ୍ କେନ୍ତା ଲାଗ୍ସି?
ପୁରା ଏକ ନମ୍ବର ଲାଗ୍ସି।
ଭଲ ଲାଗ୍ସି?
ହଁ।
ବହୁତ ବହୁତ ଧନ୍ୟବାଦ। ଆଜି ତ ଦେଖ, ଏଇଟା ଫାଇନାଲି ଦେଖିପାରୁଥିବ, ଏଇଟା ବାବୁମାନେ ବି ଅଛନ୍। ଦେଖ, ଏଇଟା ଆମର ଯେନ୍ଟା ଆମର ବରିକେଲ ହାଇସ୍କୁଲ। ଦେଖ, ଆଜ୍ଞା ମାନେ ବି ଅଛନ୍, ଦେଖିପାରୁଥିବ। ଆଜି ତ ଦେଖ, ଏଟା ଆମେ ଫାଇନାଲି ଏଠି ବାହାରି ଗଲୁନ ଆମର ବରିକେଲ ହାଇସ୍କୁଲ ଯେନ୍ଟା ଦେଖିପାରୁଥିବ। ତାରପରେ ଯିମା, ଦେଖ, ଦେଖିପାରୁଥିବ।
ସାମନେ ସର୍ଚ୍ଚ କର।
ଟିକେ କର।
मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन, इसके वास्ते निसार है मेरा तन। इसके वास्ते निसार है मेरा तन, मेरा मन। है वतन, है वतन, है वतन, जाने मन, जाने मन, जाने मन।
मेरा मुल्क मेरा।
ଆମର ପଛେ ପଛେ ଦେଖ, ଏଇଟା ଦେଖିପାରୁଥିବ, ଏଇଟା କଲେଜ ବାଲେ, ଆମର ଯେନ୍ଟା ସାଂସ୍କ୍ରିଟ କଲେଜ ବାଲେ। ଟିକେ ତ କମ୍ ଅଛନ୍ ପିଲାମାନେ, ତ ଗୁଟେ ବି ନାଇଁ ଦିଶବାର୍। ଦେଖ, ଚାରିଟା ନ ଅଛନ୍ ଭାଇ। ଆଉ ଯେ ପିଲାମାନେ କେହିଁ ଗଲେ? ଛୁଟିରେ ଅଛନ୍ କାଁ?
ଆମର ଗାଁର ପ୍ରେସିଡେଣ୍ଟ ଆସିଲେ, ଏଇଟା ପତାକା ଉତ୍ତୋଳନ କରିବେ।
जातीय झंडा सम्मान के लिए सलामी देंगे, सलामी दो।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग विंध्य हिमाचल यमुना गंगा उच्चल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की जय! भारत माता की जय! भारत माता की जय! गणतंत्र दिवस अमर रहे! गणतंत्र दिवस अमर रहे! गणतंत्र दिवस अमर रहे! महात्मा गांधी की जय! महात्मा गांधी की जय! महात्मा गांधी की जय! सुभाष बोस की जय! सुभाष बोस की जय! सुभाष बोस की जय! जय जवान! जय किसान! जय जवान! जय किसान! जय जवान! जय किसान! वंदे मातरम! वंदे मातरम! वंदे मातरम! परेड विश्राम!
ଆଜି 2025 ସାଲ ଆଜି ଜାନୁଆରୀ ୨୬ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଉପସ୍ଥିତ ହୋଇଥିବା ବରିକେଲ ଲାଲଜୀ ଗୋପାଳଜୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ବରିକେଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀ, ଲାଲଜୀ ଗୋପାଳଜୀ ସାଂସ୍କ୍ରିଟ ଟୋଲର ଶିକ୍ଷକ, ଶିକ୍ଷୟିତ୍ରୀ, ୟୁପି ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ଅଙ୍ଗନବାଡ଼ି କର୍ମୀ, ସହକର୍ମୀ ବୃନ୍ଦ, ବରିକେଲ ଗ୍ରାମ୍ୟ ଉନ୍ନୟନ କମିଟିର ଉପଦେଷ୍ଟା ମଣ୍ଡଳୀ ଏବଂ ସଭ୍ୟବୃନ୍ଦ ସହ ବରିକେଲ ଗ୍ରାମର ଛାତ୍ରଛାତ୍ରୀଗଣ ଓ ବରିକେଲ ଗ୍ରାମବାସୀ ଭଦ୍ରବ୍ୟକ୍ତି ତଥା ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ସମସ୍ତେ ଜାଣନ୍ତି, ସହରରୁ ନଗର, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ଆଜି ୭୬ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରାଯାଉଅଛି। ଦୀର୍ଘ ଶତାବ୍ଦୀର ପରାଧୀନତା ପରେ ୧୯୪୭ ମସିହା ଅଗଷ୍ଟ ୧୫ ତାରିଖ ସ୍ୱାଧୀନତା ଲାଭ କରିଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ଦେଶୀୟ କାର୍ଯ୍ୟ ସମ୍ପାଦନ କରାଯାଇ ପାରିନଥିଲା, କାରଣ ସେ ଦେଶ ପରିଚାଳନା ସକାଶେ କୌଣସି ବିଧି ବ୍ୟବସ୍ଥା ନଥିଲା। ସ୍ୱାଧୀନତାର ଭାରତବର୍ଷର ମହାମନୀଷୀ ଗଣ ଯଥା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସମେତ ଆହୁରି ଅନେକ କର୍ମକର୍ତ୍ତା ଆଲୋଚନା ପର୍ଯ୍ୟାଲୋଚନା କ୍ରମେ ବିଧି ବ୍ୟବସ୍ଥା ପ୍ରସ୍ତାବ ସକାଶେ ଡକ୍ଟର ବାବା ସାହେବ ଭୀମ ରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଗଲା ଓ ଉକ୍ତ କମିଟିର ସୁପାରିଶକୁ ଭାରତର ସ୍ୱାଧୀନତା ଭାବେ ଗ୍ରହଣ କରାଯାଇ ୧୯୫୦ ମସିହା ଜାନୁଆରୀ ୨୬ ତାରିଖରେ ଲାଗୁ କରାଗଲା ଏବଂ ସେହି ଦିନଠାରୁ ଭାରତର ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ପରିଗଣିତ ହେଲା। ଏଣୁ ଆଜିର ଦିନଟିକୁ ସମସ୍ତେ ଆନନ୍ଦର ସହିତ ପାଳନ କରି ଆସୁଅଛୁ। ଏହି ସମ୍ବିଧାନରେ ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ଓ ଅଧିକାର ସମ୍ବନ୍ଧରେ ସୂଚିତ କରାଯାଇଅଛି, ଯାହାକୁ ପାଳନ କରିବା ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଟେ।
ହାଇ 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 ଟିକେ କର।